ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମକୁ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା। କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ମମୀତ ମେହେର ହତ୍ୟା, ରତ୍ନଭଣ୍ଡାର ସୁରକ୍ଷା, ରେଳଓଭର ବ୍ରିଜ ଆଦି ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଡ଼ଦାଣ୍ଡର ବଳଗଣ୍ଡି ଛକଠାରେ କଳାପତାକା ପ୍ରଦର୍ଶନ କରି ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ସତ୍ୟ ବରାଳ, ସୁଜିତ ମହାପାତ୍ର, ରଜତ ସାହୁ, ଚେତନ ମିଶ୍ର, ଚନ୍ଦ୍ର ଶେଖର କର, ଗୋପାଳ ମହାପାତ୍ରଙ୍କ ସହିତ ବହୁ କର୍ମୀ ତାଳବଣିଆ ଥାନାରେ ଅଟକ ରହିଥିଲେ। ସେହିପରି ଦୋଳ ମଣ୍ଡପ ସାହିରେ ପୁରୀ ନଗର ସଭାପତି ଛବିନ୍ଦ୍ର ପଢ଼ିଆରୀଙ୍କ ନେତୃତ୍ୱରେ ଯୁବନେତା ଆଲୋକ କୁମାର ଦାଶ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ନାରାବାଜି କରିଥିଲେ।
For all Jagannath Bhakts all over the world, and indeed a sacred day for the people of Odisha.
ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଶିଳାନ୍ୟାସ ପାଇଁ ଯେଉଁ ଯଜ୍ଞ କରାଯାଉଥିଲା 3 ଦିନ ଧରି, ମହାପ୍ରଭୁଙ୍କୁ ଆହ୍ୱାନ କରାଯାଇ ଯେଉଁ ଶୁଭ ଦିଆଗଲା, ଆଜି ତାର ପୂର୍ଣ୍ଣାହୁତି ଦିନ ଥିଲା। ଆଜି ଶିଳାନ୍ୟାସ କରି ମହା ପୂର୍ଣ୍ଣାହୁତି ଦେଲେ, ଗଜପତି ମହାରାଜ ପୂର୍ଣ୍ଣାହୁତି ଦେଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତା ଦେହରେ ଭାଗ ନେଲେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।